କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ବିଜେଡିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ନପଙ୍ଗ ପଞ୍ଚାୟତର ବରାଳଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରି ଏକ ବିରାଟ ଶୋଭାଯାତ୍ରାରେ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଗଣେଶ ପୂଜା ଅବସରରେ ବିରୂପା ପଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କୃତ ଛାତ୍ରଛାତ୍ରୀ, ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଅଞ୍ଚଳକୁ ଗୌରବାନ୍ୱିତ କରିବା ବ୍ୟକ୍ତିମାନଙ୍କୁ ତଥା ବହୁ କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରାଇଥିଲେ।
ସାମଲ, କଟକ ଜିଲ୍ଲା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେଉଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, କ'ଣ ଆର ଆଭିମୁଖ୍ୟ କ'ଣ କହିବେ?
ଆଜି ବିରଳଠାରେ ଜନକଲ୍ୟାଣ ଯୁବକ ସଂଘ ତରଫରୁ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ବିରଳ। ଏଠି ଯେଉଁମାନେ କୃତି ଛାତ୍ର ଛାତ୍ରୀ, ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ୟା ଦ୍ୱାରା କ'ଣ ହେବ ନା, ଏ ଅଞ୍ଚଳର ପିଲାମାନଙ୍କର ବିକାଶ ଘଟିବ। ଏ ପିଲାମାନେ ଆଗକୁ ଯିବା ପାଇଁ ଉତ୍ସାହିତ ହେବେ। ଭବିଷ୍ୟତରେ ଏ ଅଞ୍ଚଳ ଗୋଟେ ଆମ ଅଞ୍ଚଳକୁ ସାଂସ୍କୃତିକ କ୍ଷେତ୍ରରେ ଗୋଟେ ନିଦର୍ଶନ ଦେଉଛି।
ଧନ୍ୟବାଦ ମ୍ୟାଡ଼ାମ।
ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ପାଞ୍ଚଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲଙ୍କ ସମେତ ଶତାଧିକ ବିଜେଡି ନେତା, ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଗଣେଶ ପୂଜା ଉପଲକ୍ଷେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆପଣ ଜାଣିଛନ୍ତି, ଆମ ଭାରତବର୍ଷ ସଂସ୍କୃତି ପରମ୍ପରା ବହୁତ ମହାନ। ଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆମମାନଙ୍କୁ, ଆମ ଯୁବକମାନଙ୍କ ଭିତରେ ପ୍ରେରଣା ଆସିବ, ଉତ୍ସାହ ଆସିବ, ଆମକୁ ଆଉ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଆଜି ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।